ଆଉ ଗୋଟେ ପିଇଦିଅ, ଟାୟାର୍ଡ ଥିବ।
ଯିବା। ବହୁତ କମ ଦିନରେ ଫିଲ୍ମରେ ବହୁତ ହାଇଲାଇଟ୍ ନୂଆ ଆସୁଛି ବୁଟୁ ଭାଇ ଭୂତ। ପ୍ରଦର୍ଶନ ହେଉଥିଲା ସମ୍ବଲପୁରରେ ମଧ୍ୟ। ଆପଣ ସମ୍ବଲପୁର ଆସିଲେ, କ'ଣ କହିବେ ଫିଲ୍ମକୁ ନେଇକି?
ଆଜ୍ଞା?
କ'ଣ କହିବେ? ବହୁତ କମ ଦିନରେ ବହୁତ ହାଇଲାଇଟ୍।
କମ୍ ଦିନରେ କମ୍ କଲେକ୍ସନ୍ କଥା ନାହିଁ, ଓଡ଼ିଆ ସିନେମାର ରିଚ୍ ବଢ଼ୁଛି, ସେଇଟା ବେସିକାଲି ବହୁତ ବଡ଼ କଥା ଆମ ପାଇଁ। ଓଡ଼ିଆ ସିନେମାର ଅପ୍ରିସିଏସନ୍ ବେଶୀ ମିଳୁଛି, ଏକ୍ସପୋଜର୍ ବେଶୀ ମିଳୁଛି। ଆଉ ଯେଉଁ କହୁଥିଲେ ଓଡ଼ିଆ ସିନେମା ଚାଲୁନି ଚାଲୁନି ବୋଲି, ସେଇ ଜିନିଷଟା ଶୁଣି ଶୁଣି ବହୁତ ଟାୟାର୍ଡ଼ ହେଇଯାଇଥିଲୁ ଆମେ। ତ ବର୍ତ୍ତମାନ ଓଡ଼ିଶାରେ ଓଡ଼ିଆ ସିନେମା ହିଁ ଚାଲୁଛି ବୋଲି କହିହେବ। ଆଉ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି ଯେ ହିନ୍ଦୀ ଫିଲ୍ମ, ବଡ଼ ବଡ଼ ହିନ୍ଦୀ ଫିଲ୍ମର ଫୁଟଫଲ୍କୁ ଏଇ ଫିଲ୍ମ ତା ରେକର୍ଡ଼ ଭାଙ୍ଗି ସାରିଲାଣି। ସେଇଟା ବେଶୀ ଖୁସି ଲାଗୁଛି। ଆଉ ଏଇଟା କହିହେବ ଯେ ଗୋଟେ ରେସ୍ପନ୍ସିବିଲିଟି ନା ଆହୁରି ଭଲ ଫିଲ୍ମ କରିବା ପାଇଁ, ଆଉ ବହୁତ ନୂଆ ଫିଲ୍ମ ମେକର୍ସଙ୍କ ପାଇଁ ଏଇଟା ଗୋଟେ ନୂଆ ବାଟ ଖୋଲିବ ଯେ ଭଲ ଫିଲ୍ମ କଲେ, ରିସ୍କ ନେଲେ ନିଶ୍ଚୟ ଭଲ ସିନେମା ଚାଲିବ।
ଆପଣ ଦମନ ପରେ ଏଇଟା ସେକେଣ୍ଡ ଫିଲ୍ମ ଯେନ୍ଟା କି ସୁପର ହିଟ୍ ହେଲା।
ନାଇଁ, ମଝିରେ ଆହୁରି ବହୁତ ଭଲ ଫିଲ୍ମ ଆସିଛି। କର୍ମ ଆସିଛି, ପ୍ରତୀକ୍ଷା ବି ଭଲ ଫିଲ୍ମ ଚାଲିଛି। ଗୋଟେ ଫିଲ୍ମ ଦଶମ ଆସିଥିଲା, ବହୁତ କମ୍ ବଜେଟରେ କରିଥିଲେ, କିନ୍ତୁ ସେଇ ଫିଲ୍ମ ବି ବହୁତ ଭଲ ଚାଲିଥିଲା। ଏଇ ଫିଲ୍ମ କିନ୍ତୁ ଫୁଟଫଲ୍ ହିସାବରେ ବହୁତ ବଡ଼ ବଡ଼ ହିନ୍ଦୀ ଫିଲ୍ମର ରେକର୍ଡକୁ
କେତେ ଟଙ୍କା ବିଜନେସ୍ କଲାଣି ଆଜି ପର୍ଯ୍ୟନ୍ତ?
ଅଲମୋଷ୍ଟ ଆଜି ଯଦି ଆମେ ଦେଖିବା, ପାଖାପାଖି 16 କ୍ରୋଡ଼ର ବିଜନେସ୍ କରିଛି।
ଫିଲ୍ମର ରିଲିଜ
ଦିନକୁ ଦିନ ଦେଖୁଛୁ ଯେ ଓଡ଼ିଆ ଚଳଚ୍ଚିତ୍ରରେ କାମ କରିବାକୁ ଅଭିନେତାମାନେ ଟିକେ କମ୍ ରହୁଛନ୍ତି ଏବଂ ସାଉଥ ଇଣ୍ଡିଆନକୁ ବେଶୀ ପ୍ରିଫର କରୁଛନ୍ତି, କ'ଣ ପାଇଁ?
ବୁଝିପାରିଲିନି, କ'ଣ କହିଲେ?
ସାଉଥ ଇଣ୍ଡିଆନ ଫିଲ୍ମ ଟିକେ ଅଧିକ ଲୋକ ମୁହାଁ ହଉଛନ୍ତି।
ଲୋକମାନେ ଓଡ଼ିଆ
ଓଡ଼ିଆ ଆକ୍ଟର ହେଲା, ଓଡ଼ିଆ ଦର୍ଶକ ହେଲା।
ନାଇଁ, ଏଇ ଫିଲ୍ମ ମୁଁ କହିଲି ନା ଆପଣଙ୍କୁ, ଫୁଟଫଲ୍ ହିସାବରେ ଏଇ ଫିଲ୍ମ KGF ହଉ, ବାହୁବଲି ହଉ, ବାହୁବଲି 2 ହଉ, ଓଡ଼ିଶାରେ ତାର ସବୁ ରେକର୍ଡ ଭାଙ୍ଗି ସାରିଲାଣି। ତ ବର୍ତ୍ତମାନ ଆମେ ସିନେମାର ସବଜେକ୍ଟ କେମିତି ବାଛୁଛେ, ସେଇଟା ବହୁତ ମ୍ୟାଟର କରେ। ଆଉ କେମିତି ଲୋକମାନେ ୟୁନିକ୍ କନସେପ୍ଟକୁ ପସନ୍ଦ କରିବେ, ସେଇ ହିସାବରେ ଆମେ ମେକିଂକୁ କେମିତି ଧ୍ୟାନ ଦେବା, ଫିଲ୍ମର ଟେକ୍ନିକାଲିଟିଜକୁ କେମିତି ଧ୍ୟାନ ଦେବା, ତ ସେଇ ଜିନିଷକୁ ଧ୍ୟାନ ଦେଇକି ଯଦି ଫିଲ୍ମଟି ବନେଇବା, ଲୋକ ନିଶ୍ଚୟ ପସନ୍ଦ କରିବେ ଫିଲ୍ମ। ସେଇଟା ହେଉଛି ମୁଖ୍ୟ ଜିନିଷ।
ଆଗକୁ ଲକ୍ଷ୍ୟ କ'ଣ
ଆଉ କିଛି ନୂଆ କିଛି ଆଗକୁ ଏଇ ଫିଲ୍ମ ଏକ୍ସାଇଟମେଣ୍ଟ କରୁଛି ଲୋକଙ୍କୁ?
ମାନେ ମୁଁ ପ୍ରିପେୟାର୍ଡ ହେଇନଥାଏ କିଛି ବି, କ'ଣ କରିବି କ'ଣ ନାହିଁ ମୁଁ ନିଜେ ବି ଜାଣିନଥାଏ କେବେ।
ଏସବୁ ନେଇକିରି କ'ଣ ଆଗରୁ କାହାରି ଆଶୀର୍ବାଦ ରହିଛି ବୋଲି ଆପଣ ଭାବିବେ?
ଏକ୍ସପେକ୍ଟ କିଛି?
ଆଶୀର୍ବାଦ ତ ଓଡ଼ିଆ ଦର୍ଶକଙ୍କର ସବୁବେଳେ ଥାଏ, ମୁଁ ମାନେ ବାପା ମାଆଙ୍କର ସବୁବେଳେ ଥାଏ ଆଶୀର୍ବାଦ। ଆଉ ଆମ ନୂଆ କଳାକାର ଭାଇମାନେ ଯେଉଁ ସବୁ କାମ କରୁଛନ୍ତି, ତାଙ୍କ ପରିଶ୍ରମ ଥାଏ ବୋଲି ଜଗନ୍ନାଥ ଭାଇ, ଆମ ନୂଆ କଳାକାର ମନ୍ଦାକିନୀ, ଡିରେକ୍ଟର ଇଏ ଯିଏ କାମ କରିଛନ୍ତି, ଏଇଟା ବି ତାଙ୍କ ପ୍ରଥମ ଫିଲ୍ମ। ମୁଁ ମାନେ ଯେ ଜଣେ କଳାକାର କି ଜଣେ ବଡ଼ ନାଁ ସିନେମାରେ ସେ କେବଳ ସଫଳ କରନ୍ତିନି ସିନେମାକୁ, ଫିଲ୍ମଟା ଗୋଟେ ଟିମ୍ ୱାର୍କର କଥା। ଆମ ସ୍କ୍ରିପ୍ଟ ରାଇଟର ଇମରାନ, ଆମ ମ୍ୟୁଜିକ୍ ଡିରେକ୍ଟର ଗୌରବ, ଆମ BGM ଯିଏ କରିଛନ୍ତି ଅଭିଷେକ, ଫିଲ୍ମର ଯେତେ ଜଣ କାମ କରୁଛନ୍ତି ସମସ୍ତଙ୍କ ଟିମ୍ର ଏଫର୍ଟ, ଟିମ୍ ୱାର୍କ ଯୋଗୁଁ ଫିଲ୍ମଟି ସଫଳ ହୁଏ। ସମସ୍ତେ ମିଶିକି ଫିଲ୍ମଟି ସଫଳ କରିଛନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ, ଓଡ଼ିଆ ଦର୍ଶକ ଫିଲ୍ମକୁ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି ବୋଲି ଫିଲ୍ମଟି ସଫଳ ହେଇଛି। Thank you, thank you so much.
Most of the time housefull ଥାଏ ଝାରସୁଗୁଡ଼ା, ସମ୍ବଲପୁରରେ। ଏତେ ଭଲ ପାଇବା ଦେଇଛନ୍ତି ଆପଣ, ଏମିତି ଭଲ ପାଇବା ଦିଅନ୍ତୁ, ଆହୁରି ଭଲ ଭଲ ସିନେମା କରିବା। ଆଉ ଓଡ଼ିଆ ସିନେମା ଚାଲୁନି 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 କହିକି ସମସ୍ତେ କହୁଥିଲେ, ଭଲ ସିନେମା କଲେ ନିଶ୍ଚୟ ଚାଲିବ। ଏମିତି ଆପଣଙ୍କର ଭଲ ପାଇବା ଥାଉ। ଆଉ ଏଇ ଭାଇ ମୋର ଅମର ଭାଇ ତ ଷ୍ଟାର ହେଇଗଲେ, ମେନ୍ ସିନେମାର ସୁପରଷ୍ଟାର ଆମର ଅମର ଭାଇ।